ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି, ସେଇ ବେଡ଼ରୁ ଛତୁ ତୋଳା ହେବ, ଯେଉଁ ବେଡ଼୍ ପକେଇକି ଯାଇଥିଲେ ଜଗା ଭାଇ। ତ ବର୍ତ୍ତମାନ ସେ ବେଡ଼ରୁ ତୋଳା ହେବ, କାହିଁକିନା ସେ ବେଡ଼୍ ପଡ଼ିଥିଲା ଆଜିକି ହେଇଗଲା 12 ଦିନ। ତ ଆଜି ଯେହେତୁ ପ୍ରଥମ ତୋଳା ହେବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ବେଡ଼୍। ତଳ ଲାଇନ୍ଟା ମୁଁ ପକେଇଥିଲି, ସେ ଉପର ଲାଇନ୍ ପକେଇଥିଲେ। ହଁ, କହୁନ। ହଁ, ତାହେଲେ ତମେ ତୋଳ, ମୁଁ ଯାଉଛି ବୋଉକୁ ଛାଡ଼ି ଦେଇ ଆସେ। ଏଗୁଡ଼ାକ ଏଇ ବେଡ଼୍ଟା ମୁଁ ପକେଇଥିଲି। ଏ ବେଡ଼୍ ମାନେ ସିଏ ପକେଇଥିଲେ ଏଇଠୁ ଏଇତିକ ବେଡ଼୍।
ସେପଟ ସାଇଡ୍ ଭଲ ହେଇଛି।
ହୁଁ, ବାহ, ବଢ଼ିଆ ହେଇଛି।
ସେପଟ ସାଇଡ୍ ତଳେ।
ସୁନ୍ଦର ଦେଖାଯାଉଛି, ଫୁଟିଛି।
ତଳେ ତଳେ।
କାଇଁ?
ତଳେ ସେପଟ ସାଇଡ୍, ସେଠି ବାଜିବ। ଏଠି ବି ହେଇଛି, ସେପଟକୁ ଦେଖ।
ଏଇଟା ବଢ଼ିଆ ହେଇଛି, ଧରିଲା ଝଡ଼ିନୁ।
ଏଇଠି ନୁହେଁ, ସେପଟ ସାଇଡ୍ ଟିକେ ଦେଖ।
ଦେଖିଲେ ଲୋଭ ଲାଗୁଛି ନା? ନା, ସେଟା ତୋଳନି, ସେଟା ତୋଳନି, ଆଉ ଟିକେ ତୋଳା, ଆଉ ଟିକେ ହବ। ଏ ସେଠି ଛତାଟା ଯୋଉ ହେଇଯାଇଛି ସେଟା ତୋଳ। ହୁଁ, ଯେହେତୁ ମୁଁ ଟ୍ରେନିଂ ଦେଇଥିଲି ଆମ ମ୍ୟାଡ଼ାମକୁ, ସିଏ ଛତୁ ତୋଳୁଛନ୍ତି। ଏଇଟା ହେଇଛି, ବଟ୍ ଏଇଟା ହେଉଛି ଆମର ଗୋବର ଛତୁ। ହୁଁ।
ଦିଟା ତୋଳିଦେବି।
ହଁ, ବାଗେଇକି ତୋଳ। ତମେ ଯେମିତି ହଉଛନ୍ତି ଆଖୁ କିଆରେ ପଶିଲା ଭଳିଆ। ହଁ, ହଉ, ଚାରିଆଡ଼େ ଦେଖିଦିଅ।
ମୁଁ ଦେଖି, ମୁଁ ତୋଳୁଛି, ତମକୁ ମାଂସ।
ହଁ, ରେଡି।
ସେଠି ସେଠି।
ବଢ଼ିଆ ଦେଖାଯାଉଛି। ଏ ଏଠି ହେଇଛି ବୋପାଲିଟା କେଡ଼େ ବଡ଼ ହେଇଛି ଦେଖିଲା।
ତୋଳିବି?
ହଁ, ତୋଳି ଦିଅ। ମାନେ ଅଲରେଡ଼ି ସକାଳୁ ତୋଳା ସରିଲାଣି 2 କିଲୋ। ପୁଣି ଏବେ ଜଣେ ଭାଇ ଆମର ଆସିକି କହିଲେ ତୋଳା ହେବ, ତ ସେଥିପାଇଁ ଏଠି ବି ହେଇଛି, ଏ କନ୍ଦିରେ ହେଇଛି ନା।
ଏଇଟା ଦେଖେଇ, ଏଇଟା।
ହୁଁ, ସେଟା ଦେଖେଇଯିବା। ସେ ଯୋଉଟା ଫୁଟିଛି ସେଇଟା ତୋଳା। ଏଇ ଆଉ ଉପର ଯାକ ବି ହେଇଛି ନା? ଏଇ ଦେଖି, ଏଗୁଡ଼ାକ ବି ହେଇଛି, ଏଗୁଡ଼ା ହେଇନଥିଲା।
ଏଠି ଛତା ଗୋଟେ ହେଇଛି।
କାଇଁ, କାଇଁ, କାଇଁ? ଅ
କୁନି ଛତା।
କୁନି ଛତା। ହଉ, ତଥାପି ଯେତିକି ଅଛି 2 କିଲୋ 3 କିଲୋ ଖଣ୍ଡେ ବାହାରି ଯିବ।
ଅଧିକା ହବ।
ଅଧିକା ହବ।
ଝିଅକୁ ଟିକେ ପାଣି ଦେଇ ଦେଇ ଆସେ।
ହଁ, ଯାଅ। ଏଇଠି କଣ, ଏଇଠି କଣ, ଏଇଠି ତୋଳିଦବ। ମତେ ଡାଲାଟା ଦେଇ ଦେଇ ଯାଅ, ଡାଲାଟା ଦେଇ ଦେଇ ଯାଅ, ମୁଁ ତୋଳୁଛି। କୋଉଠି ଆଣୁନ। ମାନେ ଏ ଯୋଉ ଖରା ଗରମ, ମାନେ ପୁଣି ଆଜି ବେଡ୍ ପଡ଼ିବ ଯେ ସେଠି ନଡ଼ା ବତୁରା ହେଇଛି। ନଡ଼ା ଚାବିଟା ଖୋଲି ପାରିବ? ହଁ, ମାନେ ପୁରା ଗରମ ଯେ ସାଂଘାତିକ ଗରମ ହେଉଛି। ପରିଶ୍ରମର ଫଳ ଧୀରେ ଧୀରେ ମିଳୁଛି। ହଁ, ତୋଳି ଦିଅ।
ଏଇଆ ତଳେ ହେଇଛି ଏଇ।
ଏଇଟା ତଳେ, ହଁ, ମୋର ମନେ ନଥିଲା।
ମା ଘର ଲେଟ୍ ହେଲାଣି, ଡାକୁଛନ୍ତି।
ସବୁଠୁ କଷ୍ଟ ହେଉଛି
ପେନ୍ଥା ଭିତରୁ ତୋଳିଆ।
ପେନ୍ଥା ଭିତରୁ ତୋଳିବା।
ତା ସହିତ ଅନ୍ୟ ପେନ୍ଥା ଗୁଡ଼ା ଫାଟି ଯାଉଛି।
ମାନେ ଏଇ ଗୋଟେ ପାଇଁ ଏଇଟା ନଷ୍ଟ ହେଇଗଲା, ଏ ପିନ୍ଟା ନଷ୍ଟ ହେଇଗଲା। ଝିଅ କୋଉଠି?
ଝିଅ ମାଙ୍କ ପାଖେ।
ବୋଉ ପାଖରେ ତ କନଫର୍ମ। ଲାଗିଲା ରୋଡ ଉପରେ ବୁଲିଲା ଭଳିଆ।
ଦେଖିଦେଇ ଆସିବି।
ହଁ, ତଳେ ଗୋଟେ ଗୋଟେ ହେଇଛି ଏଇଠି, ମାନେ ପୁରା ଭର୍ତ୍ତି ହେଇଛି, କିନ୍ତୁ ଏହା କ'ଣ ତୋଳି ହେଉନି। ପେନ୍ଥା ଦେହରେ ହେଇଛି ନା, ପେନ୍ଥାରୁ ଛିଡ଼ିଲା ବେଳକୁ ଗଳି ପଡ଼ୁଛି ଆଉ ମାନେ ଗୋଟାକୁ ଛିଡ଼ିଲା ବେଳକୁ ଆଉ ଗୋଟେ ଗଳି ପଡ଼ୁଛି। ଘରକୁ ଚାଲ ରେ, ବୋଉକୁ ଛାଡ଼ିକି ଆସେ ନହେଲେ ଆଉ କଣ।
ହଁ, ଯେତିକି ହେଇଛି ତ ଆସିନି, ହେଇଗଲାଣି ତ।
ଉପରେ ହେଇଗଲାଣି, ଚାଲ ଆଇଲେ ତୋଳା।
ଇସ୍।
ତାର ସ୍କୁଲ କଥା ନା ଲେଟ୍।
ଆଉ ଆସ।
ଏଇ ବେଡ୍ ଯେମିତି ତୋଳା ହେଇଛି।
ହଁ।
ଆଉ ସାଡ଼ିକି ତୋଳା ହବ ଭାଇ। କେତେ ଖଣ୍ଡ ହବ?
ହଁ, ହବ।
2 କିଲୋ ହେଇଯିବ?
କିଲେ ଦେଖିଲେ ହବ।
ତ ବର୍ତ୍ତମାନ ଆମର ଚାଉମିନ ଖିଆ ଚାଲିଛି। ଆଉ ଚାଉମିନଟା ଯେହେତୁ ଆମର ଶଳା ଭାଉଜ କରିକି ମୋ ପାଇଁ ପଠା ହେଇଛି। ତ ମୋ ଶଳା ଭାଉଜ ଗୋଟେ ବେଲି କରିକି ପଠେଇଛନ୍ତି ସକାଳୁ ସକାଳୁ କି ମୁଁ ଖାଇବି ବୋଲି।
କେତେ କଷ୍ଟରେ ସେ କରିକି
ବହୁତ କଷ୍ଟ, ଚାଉମିନ କରିବାଟା ବହୁତ କଷ୍ଟ। ତ ଯାହା ହଉ, ସିଏ କରିକି ପଠେଇଥିବାରୁ ମୁଁ ଚିର ଉପକୃତ ରୋଜି ମ୍ୟାଡ଼ାମ ଆପଣଙ୍କ ଉପରେ।
ସେ କଲ ଦେଖିଆ। ଜମା ଆଗ ପାଇଁ ପଠେଇବେନି।
ଆଶା କରୁଛି ଆପଣଙ୍କ ଜୀବନ ସୁଖମୟ ହଉ। ଏମିତି ତମେ ଚାଉମିନ, ମ୍ୟାଗି ଆଉ ଯାହା ପନିର ଫନିର ଏମିତି ଟିକେ କରିକି ପଠଉଥାଅ, ଆମେ ଟିକେ ଟିକେ ଖାଉଥାଉ।
ବଢିଆ ହେଇଛି, ଟେଷ୍ଟି ବଢିଆ ଲାଗୁଛି, ଦେଖା ବି ବଢିଆ ଯାଉଛି।
ହଁ, ତମେ ତ ଭଲ କହିବ ଅବଭିୟସଲି, ଯେହେତୁ ତମେ ଭାଉଜ। ଆରେ, ସେଟା ମୋ ପାଇଁ ପଠାଇଛି, କଣ ଖାଇ ଚାଲି ଯାଉଛି।
ତାଙ୍କର ତ ଚାଲିଛି, କଷ୍ଟ ନୁହେଁ, ସହଜ କରି ଖାଇଦିଅ।
ନାଇଁ, ଭଲ ହେଇଛି। ମୁଁ ଟେଷ୍ଟ କରୁଥିଲି, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା।
ନିୟମ।
ତମେ
ଭଲ ହେଇପାରିଥାନ୍ତା ନିୟମ ବହୁତ ଗପୁଛ, ଭାରି କଥା କୁଆଳିଆ ପୁଅ ମାନେ, ଭାରି କଥା କୁଆଳିଆ। କରିକି ଦେଲେ ଦେଖିଆ ଦିନେ।
ଯଦି ଭଲ ମନରେ ଜଣେ ଲୋକ କରିବ, ଖାଇବାଟା ମାନେ ଯାହା ବି ହେଇଥାଉ, ପୁରା ମାନେ ଯୋଉ କହନ୍ତି ଅମୃତ ଭଳିଆ ଲାଗିବ।
ଏଇଟା ଖରାପ ମନେ।
ମନରେ ଟିକେ ଟିକେ କଣ ରହିଯାଇଛି ବୋଧେ ଚାଉମିନଟା।
ତାହେଲେ ମୁଁ ଖାଇଦଉଛି, ମୁଁ ଖାଇଦଉଛି, ଟିକେ ରହିଯାଇଛି, ଭଲ ଲାଗୁନି, ଖାଇଦଉଛି।
ହଉ, ଖାଇଦେବା। ଖାଇଦେଇ ଯିବି, ଏଇନା କାମ ଅଛି।
ଗାଜର, କ୍ୟାପସିକମ୍ ସବୁ ପକେଇ ଦେଇଛନ୍ତି।
ବେଡ୍ ପଡ଼ିବ ଆଜି 15ଟା ଖଣ୍ଡେ।
ମାମୁନ ପାଇଁ ଟିକେ ନାକୁ ରଖିଛି, ଆମେ ଖାଇଦେବୁ।
ମାମା ନାହିଁ, ମାମାଙ୍କୁ ପଠେଇ ଦେଇଛି ବୋଉ ସାଙ୍ଗେ ସ୍କୁଲ। ସେ ଏବେ ସ୍କୁଲ ପଳଉଛି।
କହୁଛି ମୁଁ ସ୍କୁଲ ଯିବି। ଏବେ ସେଠି ଅ ଆ ପଢିବି ଆଉ ମାକୁ ହଇରାଣ କରିବି ନାହିଁ। ମୁଁ ତାକୁ କହୁଛି ମାକୁ ହଇରାଣ କରିବୁନି, ଆଜି କହୁଛି ମାକୁ ହଇରାଣ କରିବି ନାହିଁ।
ଆଜି ସ୍କୁଲ ଗଲେ ତାର ଟିକେ ଭିଡ଼ିଓ କରିଦେବା।
ହଁ, ଏ ନିଅ, ତମର ବଡ ଧନ କଣ କହୁଛନ୍ତି।
ହ୍ୟାଲୋ, ମୁଁ କହିଲି ଚାଉମିନଟା କୋଉଠୁ ୟୁଟ୍ୟୁବ ଦେଖିକି କଲ ନା କୋଉଠୁ ଦେଖିକି କଲ?
କଣ ୟୁଟ୍ୟୁବ? ଆଉ ୟୁଟ୍ୟୁବ ନା ୟୁଟ୍ୟୁବ ଦେଖିକି କରୁଥିବି ନା।
ଓ, ୟୁଟ୍ୟୁବ ଗୋଟେ ତମେ ବାହାର କଲଣି?
ନାଇଁ, ତମେ କହିଲେ ସେଥିପାଇଁ। କାହିଁକି, ଭଲ ହେଇନି?
ଭଲ ଲାଗୁଛି, ହଁ, ଚଳିବ ଆଉ।
ଚଳିବ? ହଁ, ଭଲ ଲାଗୁଛି ବୋଲି କୁହ ପୁରା।
ମାନେ ପୁରା କହିବି ଭଲ ଲାଗୁଛି ବୋଲି? କଣ ଜବରଦସ୍ତି?
ଆରେ, ମୁଁ କରିଛି, ମୁଁ ଖାଇଛି, ଭଲ ଲାଗୁଛି ବୋଲି ଅବଭିୟସଲି କହିବାକୁ ବାଧ୍ୟ।
ଆଉ ଟଙ୍କା 2000 ପଠଉନ, କହିଦେବି ଭଲ ଲାଗୁଛି।
ଭଲ 2000 ଯାଉନ, 2000 2000 ଗଛ ପଇସା 2 ଟଙ୍କା ବି 2000 ନାହିଁ ମୋ ପାଖରେ।
ତମେ ତ ୟୁଟ୍ୟୁବ ଦେଖିକି କରିଛ କହିବ। ତମେ ବା ଆମେ ଯୋଉଦିନ ଦେଖିବାକୁ ଯାଇଥିଲୁ, ତମେ କଣ କହିଲ କି ମୁଁ ମାଗିକି ଖାଏ, ଆଉ କିଛି କରେନି। ଆଉ ତମେ ଚାଉମିନ କେବେ ଶିଖିଲ ପୁଣି?
କାମ ଚାଉମିନ ବନାଏନି ନା କଣ?
ଆଉ ବନାଅ?
ହଁ। ସବୁ ଖାଇ ଆଜି ଖାଉଛ ନୂଆ।
ଆଗରୁ ସିନା ଦେଇଥିଲେ ଆମେ ଜାଣିଥାନ୍ତୁ।
କହିଲେ ମୋ ପାଇଁ ଦେଇଛନ୍ତି, ବସିକି ଖା। ମୁଁ କହିଲି ହଁ, ତମ ପାଇଁ ବା। କହିଲେ ମୋ ଧନ ଖାଇବେ, ମୁଁ ଦେଇଛି ଆଉ ନିଅ ଖାଅ।
ହଁ।
ଓହୋ।
ଖାଇଦିଅ, ଖାଇଦିଅ।
ହଉ।
ଖାଉଛନ୍ତି ଏଠି ବସିକି, ଭଲ ଲାଗିଲା ବୋଲି କହୁଛନ୍ତି।
କେତେ ଟଙ୍କା? ମୁଁ କାଲି ବଜାରରେ ଖାଇଥିଲି, କିନ୍ତୁ ବଢିଆ ଲାଗୁଥିଲା। ନଉ ପଛେ 50
କିଲୋ ତେଲ।
ରଖିଦିଅ, ରଖିଦିଅ, ଝିଅ ଖାଇଦବ।
ହଁ ବା, ମୁଁ କହିଲି ଦିଅ ମୁଁ ଖାଇଦେବି, ତମକୁ ଯଦି ଭଲ ଲାଗୁନି। କହୁଛନ୍ତି ନାଇଁ ନାଇଁ ଦେ, ମୋ ପାଇଁ ପଠେଇଛନ୍ତି, ମୁଁ ଖାଇବି।
ହଉ, ଖାଇଦିଅ।
ଚାଲୁ। ଝିଅ ଆସିନି, ଝିଅ ପାଇଁ ରଖିଦେଇଛି।
ହଉ ହଉ, ତମେ ଟିକେ ଖାଇଦିଅ।
ହଁ।
ମାନେ ତମେ ଆକ୍ଚୁଆଲି କାହା ପାଇଁ ପଠେଇଥିଲ?
ତମ ପାଇଁ ପଠେଇଥିଲି।
ଆପଣ କହୁଛ ତମେ ଟିକେ ଖାଇଦିଅ, ଝିଅ ଖାଇଲେ କି ନାହିଁ?
କହିବେନି ତୁ ଟିକେ ନାକୁ ଖାଇଦିଅ ବୋଲି।
ଫର୍ମାଲିଟି ପାଇଁ କହିଦେଲି, ତାଙ୍କ ମନଟା ଦୁଃଖ ହବ ବୋଲି।
ଦେଖିଲ?
କାହା ମନ ଦୁଃଖ ହବ?
ଏଁ?
କାହା ମନ ଦୁଃଖ ହବ?
ବବି।
ହଁ, ତା ମନ ଦୁଃଖ ହବ, ତମର କଣ ଗଲା? ତମେ ତ ମୋ ପାଇଁ ପଠେଇଛ ନା, ମୁଁ ଖାଇଲି କି ନ ଖାଇଲି ବୁଝିବ। ତମେ ତା କଥା କାହିଁ ବୁଝ?
ଆରେ ଶୁଣ, ମୁଁ ଜାଣିଛି ତମେ ଖାଇବ, କିନ୍ତୁ ତମ କଥା ବୁଝିବା ଦରକାର ନାହିଁ। ଯିଏ ଖାଇବନି ତାକୁ କହିବା କଥା।
ଓ, ଏମିତି କଥା କି?
କେତେ ପ୍ରେମ।
ଓ ମାଗ ଟୁରୁ ଲଭ।
ଆଉ କାଲି କଣ ଖାଇବ କୁହ, ତମେ ବନେଇକି ପଠେଇବି।
କାଇଁ, କାଲି କଣ କି?
କାଲି ତମ ଜନ୍ମଦିନ।
ଓହୋ, କାଲି ତାହେଲେ ମୁଁ ଜନ୍ମ ହେବି ନା? କାଲି ପନିର ଆଉ ପିଜା, ବର୍ଗର ଆଉ କଣ କଣ?
ବୁର୍ଗୁର।
ଆଉ ଦେଖିକି କଣ ଆଣିବ ଆଉ।
ଓକେ ଓକେ
ଆଉ ଡେରି ମିଲ୍କ ସିଲ୍କି ସିଲ୍କି ଗୋଟେ ଆଣିବ।
ଜମା ଖାଇବେନି, ଟାଉଟରେ ମାରୁଛନ୍ତି ହେଲା, ସେ ଜମା ଖାଇବେନି।
କାଇଁ, ମୁଁ ସିଏ ପଚାରିଲେ ମୋର ଯାହା କହିବା କଥା କହିଦେଲି ଆଉ।
ମୁଁ ଆଇଲା
ମୋର ଆଇଫୋନ 15 ପ୍ରୋ ମ୍ୟାକ୍ସ ଟା ଦରକାର।
ନା, ସେସବୁ ଦେଇପାରିବି, ଯେତିକି ସକ୍ଷମ ଦେଇପାରିବି।
ହଁ, ତମେ ତ କହିଲ ମୋର କାଲି ଜନ୍ମଦିନ, ଆଡେ ଧନ ଡାକୁଛ, ଧନର ଜନ୍ମଦିନ, ଆଇଫୋନ 15 ପ୍ରୋ କଣ ତମ ଧନ ଆଗରେ? ତାମାନେ କଣ ଆଇଫୋନ 15 ପ୍ରୋ ମ୍ୟାକ୍ସ ଠାରୁ ମୁଁ ଏତେ ଶସ୍ତା?
ମୋ ଫାଳେ କିଡନୀ ନେଇ ବିକିକି ନେଇ ଆସିବି ତମ ପାଇଁ ଆଉ।
କଣ?
ଆପୁଲ।
ମୋ କିଡନୀ ଫାଳେ ବିକି ଦେଇକି ଆଇଫୋନ ଦେଇଦେବି ଆଉ।
କିଡନୀ କାଇଁ, ସେ ଜୁପିଟରଟା ବିକି ଦଉନ।
ଜୁପିଟରରେ ପଇସା କଣ ଏତିକି ହବ?
ଆଉ ତାହେଲେ କଣ କରିବ?
ଏଇ କିଡନୀ ବିକିଦେବି ଆଉ।
ନା ମ, ତମେ କିଡନୀ ବିକିଦବ ମୋ ପାଇଁ?
ଆଉ।
ଏତେ ଭଲ ପାଇବା କୋଉଠି ଥିଲା?
ଥିଲା, 5 ବର୍ଷ ତଳେ ପାଇଲନି ଆଉ।
5 ବର୍ଷ ତଳକୁ ଯାଇଥାନ୍ତି, ତମ ଛୁଆଟେ ହେଇଥିଲା।
ହଁ, ସେଇଆ। ତମ ଭାଇଟା ଯେବେ ଗାଡି ଶିଖିଲେ ମୁଁ ଜନ୍ମ ହେଇଥିଲି, ତାହେଲେ ଭାବ।
ଏପା ଲଭ କୁମୁ ତୁମୁ।
ଆଉ ଛତୁ ବାହାରି ଯାଇଛି ଏତେ ଆଁ?
ହୁଁ, ଛତୁ ତୋଳା ଚାଲିଛି ଏନାକେ। ତମେ ପଠେଇଥିବା
ଦେଖିଲେ କି ବ୍ଲଗ ଦେଖିଲେ କି?
ଏଇ ବବି, ଛତୁ ଟିକେ କରି ପଠା, ମୁଁ ପଖାଳ ଖାଇବି ଆଜି।
ଖାଇବ?
କାଇଁ, ତମେ ଆସୁନ, ତୋଳିବ, କରିବ, ଖାଇବ, କିଏ ମନା କରୁଛି?
କାହା କେମିତି ପଠେଇବି କୁହ? ଖାଇବ ଆଜି? ଆରେ ଆଜି ଖାଇବ?
ଆଜି ଖାଇବ, ପଠେଇବି?
ନାଇଁ, ଏଠିକି ପଠାଅନି।
ଆଉ?
ବବି କରିକି ଦେଲେ ଖାଇବି।
ବବି କରିକି ଦେଲେ ଖାଇବ?
ହଉ, କରିକି ଭାଜିକି ଦେଇଦେବି।
କାଇଁ, ମୋ ହାତରେ କଣ କରିଲେ ଖାଇଲେ କଣ ଗନ୍ଧେଇବ?
ଭାଜି। ହ୍ୟାଲୋ।
ତମକୁ ଆସିଛି?
ମତେ ଆସେନି।
ହେ।
ଆଉ ବବି ରୋଷେଇ କାହାଠୁ ଶିଖିଲା?
ଆରେ ଭାଜିକି ଦେଇଦେବି, ଖାଇବ?
ଦେଲେ ବବି ଗୋଟେ ଦେଲ।
କାଇଁ, ବବି ବା ଏଠି ଶୁଣୁଛି, କାଇଁ ଦେଲ?
ମୁଁ କହିଲି ଯେ ପିଆଜ ପକେଇକି ଭାଜି ଦବ, ମୁଁ ପଖାଳ ଖାଇବି।
ଆମର ମା ପିଆଜ ହୁଏନି ଲୋ, କଣ କରିବା?
ହଉ।
ତମେ ନହେଲେ ନେଇଯିବ, ସେଠି ପିଆଜ କାଟି ପକେଇଦବ।
ହଉ।
ସେଠି ପିଆଜ ହଉନି।
ହ୍ୟାଲୋ।
ତାହେଲେ କାଲି ଯୋଉ ତମ ଧନର ଜନ୍ମଦିନ ଆଣିବ ତ? ମୁଁ ଷ୍ଟାଟସ୍ ଦେଇଦେବି ଯେ କମିଂ ସୁନ୍ ଆଇଫୋନ 15 ପ୍ରୋ ମ୍ୟାକ୍ସ। ମୋ ଡ୍ରିମ୍ ସେଇଟା।
ତମେ ହବ, ମୋର କଣ ଯାଉଛି? ମୁଁ କମିଟମେଣ୍ଟ କରିନି। ଯେତିକି କହିଲ ତା ଭିତରେ ସବୁ ତକ ଦେଇଦେବି, କିନ୍ତୁ ଆଇଫୋନ ପ୍ରୋ
ଏ ଧନ, ତମେ କଣ ସତରେ ଏମିତି କହିପାରିବ ଧନ? ନା ଧନ ନା, ମୋର ଆଇଫୋନ 15 ପ୍ରୋ ମ୍ୟାକ୍ସ ଦରକାର ଧନ। ଆମ ଭଲ ପାଇବା କଣ ଏ ସାମାନ୍ୟ ଆଇଫୋନ ପାଇଁ ଛିଡ଼ିଯିବ? ନା ଧନ ନା। ଏ ଧନ, ଧନ, ଆଇଫୋନ 15 ପ୍ରୋ ମ୍ୟାକ୍ସ ଧନ।
ରଖ ବା, ଖାଅ ଖାଅ, ଆଗ ପେଟ ଶାନ୍ତି କର, ତାପରେ ଧନ ଧନ ହବ।
ନା ଧନ, ମନ ଶାନ୍ତି ହଉନି। ସେ ଆଇଫୋନ 15 ପ୍ରୋ ମ୍ୟାକ୍ସଟା ହିଁ ମୋର ଦରକାର।
ତମେ ଯୋଉଟା ଧରିଛ ସେଟା ଆଇଫୋନ 15।
ଭାଇନାଙ୍କୁ କାହିଁ ଭିତରେ ପୁରେଇଲ ଭାଇନା? ଆଚ୍ଛା ଛାଡ଼, ଯଦି ଆଇଫୋନ 15 ପ୍ରୋ ମ୍ୟାକ୍ସ ନ ଦବ ତାହେଲେ ଗୋଟେ କାମ କର, ଥାର ରକ୍ସଟା ଲଞ୍ଚ ହେଇଛି 5 ଡୋରଟା, ତମେ ଡାଉନ୍ ପେମେଣ୍ଟ ଦେଇଦିଅ, ମୁଁ EMI ଦେବି ଆଉ।
ହଁ, ଦେଇଦେବି।
ତ ଅପସନ୍ ଦିଟା ଦେଲି ତ, ମୋର ଦିଟା ଯାକ ଦରକାର। ତମେ ଯୋଉ
ଆରେ ଏଇ ଯୋଉ ଭାଇନା ଦୋକାନରେ ଥାର ମିଳୁଛି ବା, ଗୋଟେ ନେଇ ଆସିବନି?
ହଁ, ନେଇଯିବି।
ତମେ ବି ବୁଝିବାକୁ ଯେସାକୁ ତେସା ହେଲା। ଭାଇନା ଦୋକାନରେ ଗୋଟେ ଥାର ମିଳୁଥିବ, ନେଇ ଆସିବ ଆଉ ହେଇଗଲା ଆଉ।
ଥାର 5 ଡୋର।
ସେ ତ ଥାର କହିଛନ୍ତି ନା, ଥୋଡି ନା କହିଛନ୍ତି ଖେଳନା କି ରିଅଲ।
କାଇଁ, ଡିଡୁକୁ ଫୋନ କରି ସାଙ୍ଗେ ସାଙ୍ଗେ ଟେଷ୍ଟ ଡ୍ରାଇଭ୍ ନେଇ ଆସିବ। ମୁଁ ଫୋନ କରି ବୁକିଂ କରିଦେବି କି?
ନାଇଁ, ମୁଁ ସାରା ଦେଇପାରିବି।
ଆଉ କଣ ଦବ?
ପିଜା, ବର୍ଗର, ଡେରି ମିଲ୍କ, ସିଲ୍କ ମିଲ୍କ।
ସେଗୁଡ଼ା କଣ ମୁଁ ଖାଇପାରିବି ନା କଣ?
ହଁ।
ତମେ ଗୋଟେ ଏମିତି ଦବ ଯେମିତି ପାଞ୍ଚ ଲୋକ ଦେଖିବେ ନା, ଦେଖ ଶଳା ଭାଉଜ ହେଇକି ମଧ୍ୟ ସିଏ ତା ଧନ ପାଇଁ ଗୋଟେ ଆଇଫୋନ 15, ମାନେ ବିଶ୍ୱାସ କର, ମାନେ କଣ।
ଶୁଣ, ଏଇ ବର୍ଷ ତମ ଆନିଭର୍ସରୀ ସେଟା ଗିଫ୍ଟ ଦେଇଦେବି ଆଉ ହେଲା।
ମୋ ଆନିଭର୍ସରୀ ତମେ କାହିଁ ଗିଫ୍ଟ ଦବ? ମୋ ସ୍ତ୍ରୀ ନାଇଁ କି?
ଓହୋ, ଆଚ୍ଛା, ତମ ସ୍ତ୍ରୀ ଅଛି, ତାହେଲେ ମତେ କାହିଁକି ପ୍ରୋ ମାକ୍ସ ମାଗୁଛ ବା?
ସେ ଟିକେ ରହୁଛି ଆଉ।
ହଁ।
ଭଲ ପାଇବା ନାଇଁ, ଏତେ ବାଟ ଜାନେ ଭାଉଜ ମା ସମାନ ହେଲା।
ହଁ।
ଆରେ ସେ ତମକୁ ଥଟ୍ଟା କରୁଛନ୍ତି।
କାଇଁ ଥଟ୍ଟା କରୁଛନ୍ତି କଣ?
ମିଛରେ କହୁଛନ୍ତି।
ଥଟ୍ଟା କରୁଛନ୍ତି।
ହଁ।
ଏ ତମ ସାଲେରୀ ବଢୁନାହିଁ କି?
ତାହେଲେ ତୁମେ
ତମର ରହିଥା, ମୁଁ କଥା, ତମର କଣ ପ୍ରମୋସନ ହବାର ଥିଲା?
କିଏ କହିଲା? ଆମେ ପ୍ରମୋସନ ହେଇଗଲା କୋଉଠି ବା?
ତମେ ଦିଅ, ବ୍ରାହ୍ମଣକୁ ଦାନ କର, ପ୍ରମୋସନ ହେଇଯିବ ତମ। ମୁଁ ଦେଖୁଥିଲି କୁଣ୍ଡଳୀରେ।
ବ୍ରାହ୍ମଣକୁ ଦାନ କରିବାକୁ ଗଲେ ଧନ ବି ଥିବା ଦରକାର ନା, ଧନ ନାହିଁ ମନ କୁଆଡୁ କରିବି?
ଧନ ନାହିଁ, ମନ କର, ମନ କଲେ ଧନ ଆସିବ।
ଓଲଟା, ଧନ ଥିଲେ ମନ।
ଆରେ ସବୁବେଳେ ଯୋଉ କଥାରେ ଅଛି, କଣ କହିଲ, ତମର ମନକୁ ମାନେ ତମର ଯୋଉ ଆମର କଣ କୁହନ୍ତି ସୋଚ, ମାନେ ଚିନ୍ତାଧାରା, ତମ ଚିନ୍ତାଧାରା ସବୁବେଳେ ବଡ ହବା ଦରକାର। ମୁଁ ଗୋଟେ ଅଡି କିଣିବି, ତମେ ଅଡି ସ୍ୱପ୍ନ ଦେଖିଲେ ତ ଅଲ୍ଟୋ କିଣିବ।
ନା, ମୋର ଦେଖିବାର ନାହିଁ, କିଣିବାର ନାହିଁ।
ନା ଧନ, ଆଇଫୋନ 15 ପ୍ରୋ ମ୍ୟାକ୍ସ ଦରକାର।
ହଁ, ଆଉ ଟିକେ ଦେଲ ନା।
ରେକର୍ଡିଂ କରି ରଖିବି, ହଁ କହୁଛ, ନହେଲେ ଭିଡ଼ିଓ ଭାଇରାଲ କରିବି।
କରିଦଉନ।
କମିଟମେଣ୍ଟ କରିକି ଦେଲନି।
କରିଦିଅ, ମୋ ବେକ ହେଇଛି କଟିଯିବ ଆଉ।
ଏ ରୋଜି, ତମେ କଣ ସତରେ ଏମିତି ମତେ କହିପାରିବ ଧନ? ନା ଧନ।
ଗୋଟେ ବେଲ ଅଛି, ନେଇ ଦେଇଦେବି କି?
ସେଇଟା କଣ କରିବା?
ବେଲ ପଣା କରି ପିଇବ।
ପଣା କାଇଁ, ମୋର କଣ ପେଟ ଖରାପ ନା କଣ?
ନା, ବେଲ ହଉଛି ଦେହ ପାଇଁ ଭଲ।
ହଁ, ତମେ ରଖିଲ, ତମେ ଦବ ନା, ତମର କଥାବାର୍ତ୍ତା ଠିକ ନାହିଁ, ମୁଁ ଯାଉଛି, କାମ ଅଛି।
ହଉ, ଟାଟା।
ହଁ ଯାଅ, ମତେ ଆଉ କାଲି ଫୋନ କରିବନି।
ପୁଣି ଦେଖା ହବ କାଲି ଏଇଠି ଏଇ ଟାଇମରେ ଏଇ ମଞ୍ଚରେ ଆପଣଙ୍କ ସହିତ।
ନାଇଁ, ମତେ କାଲି ଫୋନ୍ କରିବନି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଣିଥିବ, ମୁଁ ଦେଖିବି, ତାପରେ ଯାଇ ଯାହା ହବ, ନହେଲେ ନାହିଁ। ତମେ ତମ ବାଟରେ, ମୋ ବାଟରେ, ଆଜିଠୁ ରିଲେସନ୍ କଟିଲା।
ତାହେଲେ ଆପଲ ଦେଇଦେବି।
ନାଇଁ, ବ୍ରେକଅପ୍। ଆପୁଲ ନା, ମୋର ସେଇଟା ସେ ସେଉ ଫଳ। ନାଇଁ, ମୋର ପୁରା ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ପୁରା ଲଞ୍ଚ ହବ।
ଫୋନ ଆଉ ଫାଳେ ଖାଇକି ଦେଇଦେବି।
ନହେଲେ ଛାଡ଼, ତମ ମୋ ଭିତରେ ଗୋଟେ ନେଗୋସିଏସନ କରିଦେବା। 16ଟା ଲଞ୍ଚ ହଉଛି, ସେଇଟା ନହେଲେ ଦେଇଦେବ ଆଉ କଣ।
ଯୋଉ ଛୁଆ ଏ ଯୋଉ ଝିଅ ଯୋଉ ଫୋନ ଧରିକି ବୁଲୁନି, ଏ ଯୋଉ ବେକରେ ଯୋଉ ପକାନ୍ତି ମ, ଧୁମ ଚାଲ ଧୁମ ଚାଲ, ସେଇ ଯୋଉ।
ନା, ସେ ରୋଲ କର ନାହିଁ, ରୋଲ କର ନାହିଁ, ତମେ ରଖ। ଅଯଥା ମୁଁ 10 ଅଯଥା ଏଇନାକେ ତମ ସହିତ ଗପିଲିଣି 10 ମିନିଟ୍, ମୋର ଟାଇମ୍ ଲସ୍ ହେଲା। 10 ମିନିଟ୍ରେ କେତେ କୋଟି ଟଙ୍କା ମୋର ଲସ୍ ହେଇଗଲାଣି।
No, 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 no.
10 କୋଟି ନାହିଁ, ଏତେ ବାଟ ଯିବି ନାହିଁ। ମୁଁ କୋଟି କହିଲି ନା, 10 କୋଟି ଲଗେଇ ସାରିଲିଣି।
ତମ ଭାଇନା ଜଣରୁ କହିଛନ୍ତି ଗଛିତ ଧନ, ତମ ନିଦ ନାହିଁ ରାତିରେ।
ତମ ଭାଇନା କ'ଣ ମୋ ଜାତକ ଦେଖିଲେ, କହିଲେ ଗଚ୍ଛିତ ଧନ ପାଇବ। କାହିଁ ଗଚ୍ଛିତ ଧନ? ଧନ ନାହିଁ।
ଧନ ଆସିବ, ବ୍ୟସ୍ତ ହୁଅନି।
ଆସିବ, ହଁ, ସେଇ ବା ସେଇଥିପାଇଁ ତ ମୁଁ କହିଲି ଆଇଫୋନ୍ 15 ପ୍ରୋ ମ୍ୟାକ୍ସଟା ଦିଅ, ତାଇ ତ ଦଉନ।
ସେ ଯୋଉ ଫୋନଟା ଧରୁନ, ସେ ଫୋନଟା ଯୋଉ ବିକିକି ଆଇଫୋନ ପ୍ରୋ ମ୍ୟାକ୍ସ ଆଣିବି।
ମୋ ଫୋନ୍ ବିକିକି ମତେ ଦବ ନା?
ହଁ, ତମେ ଧରିବ ନା ମୁଁ ଧରିବି?
ଛି, ମୁଁ କେବେ ଭାବିନଥିଲି ତମ ମୋର ଏ କଥା ଶୁଣିବି ବୋଲି। ଆରେ କାହିଁକି ମୁଁ କଥା
ଶୁଣ, ତାଙ୍କୁ କୁହ, ସିଏ ଯୋଉ ଫୋନଟା
ମ୍ୟୁଟ୍ କରିଦେବି। ହଁ, କହୁଥା କଣ?
ବାଡିଆ ପିଟା।
ସିଏ ଯୋଉ ଫୋନଟା ଧରୁଛନ୍ତି ସେଇଟା କଣ କମ? ଆଁ I ନା ଅଜା ଫୋନ ଧରୁନ।
ଆଉ ତମ ତମ ଅଜା ଫୋନଟା ଦଉନ।
ଖୁଡି ଫୋନ।
ହଉ, ହଉ, ବଚ୍ଚା ବସି ରହିଲି, ମାମାଙ୍କ ସହିତ କଥା ହବ।
ନିଅ କଥା।
ପାରିଲେନି ଆଉ।
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ପାଇଁ।
ହ୍ୟାଲୋ। ହଉ।
କାଲି ଫୋନ୍ କରିବନି କି ମେସେଜ କରିବନି। ହଁ, ଟାଟା ନା କାଁ କାଁ।
ଆଉ ଚାଉମିନ ଖାଇବି, ପାଣି ପିଇଦବ ସଫିସିଏଣ୍ଟ, ହଜମ ହବ।
ହୁଁ, ନା ଶୁଣ, ପାଣି ପିଆଇ ଦବ। ମତେ କାଲି ଫୋନ୍ କରିଦେଇ ଯଦି ଉଠେଇବି ମତେ କହିବ। ଫୋନ୍ ଯଦି ସୁଇଚ୍ ଅଫ୍ ନ କରିଦେବି।
ତମ କୂଅରେ କଣ ପାଣି ନାହିଁ?
ଆମର କୂଅ ନାହିଁ ଯା।
ଆଉ ତମର କଣ ଅଛି, ନଳକୂଅ?
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ, ତାପରେ ଯାଇ କଥାବାର୍ତ୍ତା, ନା ନମ୍ବର ବ୍ଲକ୍ କରିଦେବି।
ଏଇ ଗୋଟେ କଥା।
ଦିଆ ହବ ମାନେ କାଲି ଦରକାର, any how, I don't know.
ନେଇ ଆସ ଗୋଟେ ଖେଳନା, ଖେଳନା ଲେଖା ହେଇଥିବ।
କାଇଁ ଖେଳନା? କାଇଁ ଖେଳନା?
ଆଇଫୋନ ପ୍ରୋ ମ୍ୟାକ୍ସ।
କାଇଁ ଖେଳନା?
ଶୁଣ, ନେଇ ଆସ ଗୋଟେ ଆଇଫୋନ ପ୍ରୋ ମ୍ୟାକ୍ସ।
ଆରେ ବାବୁ ଶୁଣ, ତମର ଘରୁ ମୁଁ ଯୌତୁକ ଆଣିନାହିଁ। ଯେହେତୁ ତମ ଝିଅକୁ ମୁଁ ନୋ ଡିମାଣ୍ଡରେ ଆଣିଛି, ତମର କର୍ତ୍ତବ୍ୟ ହଉଛି ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଦବା କଥା।
ଦବା ତା ମାନେ ଟୋଟାଲି ଦିଆ ହବ ନାହିଁ।
ନା, ଯେତିକି ନେଇଛ, ଆମ ଝିଅକୁ ତ ନେଇଛ ଆଇଫୋନ ପ୍ରୋ ମ୍ୟାକ୍ସ ଠୁ ଅଧିକା।
ଏ।
ଆହୁରି କଣ ନବ ଆଇଫୋନ?
ତା ମାନେ ଫୋନ ଦିଆ ହବ ନାହିଁ।
ନାଇଁ।
ଆରେ ତମେ ଖୁସି ହେବା କଥା, ବିନା ଯୌତୁକରେ ନୋ ଡିମାଣ୍ଡରେ ବାହା ହେଇଛି।
ହଁ।
ହଁ।
କିଛି ଆଣିନାହାନ୍ତି।
କଣ ଝିଅକୁ ବାହା ହଉଛ ନା କିଣିକି ନଉଛ?
ହଁ, ଭଲ ଭଲ।
ଆମେ ବିକା କିଣା କରୁଛୁ ନା କଣ?
ତାହେଲେ ତମେ ଯୋଉ ଟିଭି ଗଡରେଜ ଖଟ ଆଣିଛ, ତାହେଲେ ଫେରେଇ ଦିଅ।
କିଏ?
ତମ ଘରକୁ ଫେରେଇ ଦିଅ, କାହିଁ ଆଣୁଥିଲ?
ତମେ ଫେରଉନ ଆଗ।
ଗଡରେଜ ଖଟ ଫଟ ସବୁ ଆମେ ଚଳେଇବା, ଆମ ଘର ଲୋକ ଆମକୁ ଦିଅନ୍ତି।
ହଁ।
ଆମ ଘରେ ଥାଉ, ଆମର କଣ ଗଲା?
ଏଇଟା କଳେଇଟା।
ହଁ। ଆମର ତ ଦିଆ ହେଇଛି ତମକୁ, ଫେରା ଆଗ ତମେ।
ନାଇଁ, କାଟିଦେଲି।
ହଁ, ତମେ କହୁଛ, ସେ କହିଲେ ଖରାପ।
କେତେ ପଇସା ପଡିବ?
କେତେ ପଇସା ପଡିବ? 1.5 ଲକ୍ଷ ଟଙ୍କା।
1.5 ଲକ୍ଷ?
କହିଲା କେତେ ଟଙ୍କା ପଡିବ, ମୁଁ ଦେବି।
ଡିମାଣ୍ଡ ଆଣିଥିଲେ 5 ଲକ୍ଷ ଦେଇଥାନ୍ତ। ଆବେ ଡିମାଣ୍ଡ 5
ବୁଝେଇ ଶୁଣନ୍ତା।
ହଉ।
ଝିଅକୁ ନେଇକି ଆସୁନାହାନ୍ତି ସନ୍ଧ୍ୟା ବେଳକୁ।
ହଉ।
ନା, ଟୋଟାଲ ଯିବି ନାହିଁ। କହ 1.5 ଲକ୍ଷ ଟଙ୍କା କୁହ, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ତମେ ତୁ ଗୋଟେ ବୁଝଉନୁ।
ହ୍ୟାଲୋ।
ହଁ, ମୁଁ କହିଲି ଝିଅକୁ ନେଇ ସନ୍ଧ୍ୟା ବେଳକୁ ଆସୁନାହାନ୍ତି।
ହଁ, ସେ ଫାଙ୍କା ହବ ଯିବେ।
ଆସିଲେ ସିଏ ବି ଦିନକୁ
କହ ବୋଉ, ତୁ ଗୋଟେ ନିଜେ ଭାବେ, ତୁ ଯଦି ଏଇନାକେ 5 ଲକ୍ଷ ଡିମାଣ୍ଡ ଦେଇଥାନ୍ତୁ, କହ ଯଦି କାଳେ ମିଳିଗଲା।
ହଉ, ଯଦି ଫାଙ୍କା ହେବେ ଯିବେ। ରହିଲି।
କହ ତୁ ଦବୁ, କହ ରେ, ଏମିତି କଣ ହଉଛୁ?
ହ୍ୟାଲୋ। ହଁ, କଣ କହ?
କଣ?
1.5 ଲକ୍ଷ।
1.5 ଲକ୍ଷ ଡିମାଣ୍ଡ ଆଣିଥିଲେ 5 ଲକ୍ଷ ଆଣିଥାନ୍ତ ନା?
ଡିମାଣ୍ଡ ନା ଗେଣ୍ଡା ଗୁଡ ନା, ତମକୁ ଡିମାଣ୍ଡ ଦୌଡ଼ି ଦୌଡ଼ି ଡିମାଣ୍ଡ। ମୁଁ ବିନା ଡିମାଣ୍ଡରେ ବାହା ହେବି ବୋଲି ଆଗରୁ ସତ ମୋର ଥିଲା, ହେଲା।
ସେଇଥିପାଇଁ ମତେ ଫସେଇଦେଲା, ନୋ ଡିମାଣ୍ଡରେ ବାହା ହବ ବୋଲି।
ଆଉ କଣ ହେଇଥାନ୍ତା, ଦେଇଥାନ୍ତା।
ଆଉ ତାହେଲେ ଥାର ରକ୍ସ।
ଥାରେ ଥାରେ।
ହଁ, କହୁନୁ, କହ, କହ।
ଥାରେ ରକ୍ସ ଦରକାର ନାହିଁ।
କହୁନୁ।
ସେ ସେମିତି କହୁছে, ତା କଥା କାହିଁ ଶୁଣୁଛୁ?
କହୁନୁ, ଥାର ରକ୍ସ କହିଦେ, ଦେଖିନୁ କାଳେ ମିଳିଯିବ।
କହୁଛନ୍ତି କଣ?
ଗେଲ ଏଇ ତ ଆଉ ସିରିୟସ୍ ହେଲା ବେଳେ ଗେଲ ନା।
ହଉ ହଉ, ତୁ ରଖ ଆଁ, ମୁଁ ଯାଏ କାମ ସାରେ।
ହଉ। ହଉ, କାହିଁକି ସବୁ କଥାରେ ହଉ କହିଲେ କାଳେ ମିଳିଯିବ।
ରହିଲି।
ଭାଇ, ସବୁ କରିବ, ବାହା ହବନି ନା। ଦିନ ପରେ ପୁରା ଡାଲା ଫୁଲ। ହଁ।
ପୁରା ଇମାଜିନ୍ ବାହାରେ।
କି 10 କିଲୋ ଉପରେ ହବ ଡାଲା ଫୁଲ ପୁରା।
ଦେଖିଲୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।